ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭିନ୍ନ ପ୍ରକାର ନୂଆ ରେସିପି, ଯାହାର ନାଁ ହେଲା ବୋଇତାଳୁ ଫୁଲ ଚପ୍। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଆପଣଙ୍କୁ ଏ ରେସିପିଟି ଭିନ୍ନ ସ୍ୱାଦ ଆଣିଦେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ୱାଦିଷ୍ଟ ରେସିପି। ଆଜିର ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଆମେ ନେଇଛେ ରିଫାଇନ୍ ତେଲ, ରସୁଣ, କଞ୍ଚା ଲଙ୍କା, ଆଳୁ, ପିଆଜ, ଖଣ୍ଡେ ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ପୂର୍ବରୁ ବତୁରେଇ ରଖିଥିବା କିଛି ଚାଉଳ। ମୁଁ ଚାଉଳକୁ ନେଇଛି, ଆପଣମାନେ ଚାହିଁଲେ ବେସନ ନେଇପାରିବେ କିମ୍ବା ଆରାରୁଟ୍ ପାଉଡ଼ର ବି ନେଇପାରିବେ। ମେନ୍ ସାମଗ୍ରୀ ଆମର ହେଲା ବୋଇତାଳୁ ଫୁଲ। ବୋଇତାଳୁ ଫୁଲର ଏ ଅଂଶଟିକୁ ବାହାର କରିଦେବା, ଭିତରେ ଥିବା ଏ ଫୁଲ ଭାଗଟିକୁ ମଧ୍ୟ ବାହାର କରିନେବା। ଏହିପରି ଭାବରେ ଫୁଲରୁ ସବୁଯାକ ବାହାର କରିନେବା। ଆମର ଏ ଫୁଲର ମୁଣ୍ଡ ଭାଗଟି ବାହାର କରିବାନି, କାହିଁକି ନା ଯେଉଁ ମସଲା ଦେବା ସେ ମସଲା ରହିବନି। ପ୍ରଥମେ ବତୁରେଇ ରଖିଥିବା ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କିଛି କଞ୍ଚା ଲଙ୍କାକୁ ତା ଉପରେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ପ୍ରସ୍ତୁତ ହୋଇଗଲା ଆମର ବେଟର। ପ୍ରସ୍ତୁତ ହୋଇ ରଖିଥିବା ଆମର ଏ ଫୁଲଟିକୁ ଭଲ ଭାବରେ ଧୋଇଦେବା। ରଖିଥିବା ଆଳୁରୁ ଚୋପା ବାହାର କରିଦେଇ ତାକୁ ଛୋଟ ଛୋଟ କରି କାଟିଦେବା। ଏହିପରି ଭାବରେ କାଟି ନେବା। ପିଆଜଟିକୁ ମଧ୍ୟ ଆମେ ଚୁନି ଚୁନି କରି କାଟି ନେବା। ଭେଜିଟେବୁଲ୍ କଟର ସାହାଯ୍ୟରେ ଆମର ଅଦାଟି କୋରି ନେବା, କାହିଁକି ନା କୋରା ଅଦାରେ ବେଶୀ ସ୍ୱାଦିଷ୍ଟ ଲାଗେ। ପ୍ରଥମେ ଗ୍ୟାସରେ କରେଇଟି ବସେଇ ନେବା। କରେଇ ଗରମ ହେଲେ ତାପରେ ତେଲ ଦେବା। ତେଲ ଗରମ ହେଇ ଆସିଲେ କଟା ହୋଇଥିବା ପିଆଜକୁ ଦେଇଦେବା, କଟା ହୋଇ ରଖିଥିବା ଆଳୁକୁ ଦେଇଦେବା, କୋରା ହୋଇ ରଖିଥିବା ଅଦାକୁ ଦେଇଦେବା। ଆମେ ରସୁଣକୁ ଛେଚିକି ନେଇଛେ, କାହିଁକି ନା ରସୁଣ ଛେଚାରେ ବେଶୀ ସ୍ମେଲ୍ ଆସିଥାଏ। ଛେଚା ହୋଇ ରଖିଥିବା ରସୁଣକୁ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଖାଲି କଲର୍ ଆସିବା ପାଇଁ ଟିକେ ଦେବା। ଧ୍ୟାନ ରଖିବେ, ଆଗରୁ ଲଙ୍କା କଞ୍ଚା ଲଙ୍କା ବେଟରରେ ଦେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇ ତାକୁ ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆମର ବୋଇତାଳୁ ଫୁଲ ପାଇଁ ମସଲାଟି ପ୍ରସ୍ତୁତ ହୋଇଗଲା। ପ୍ରଥମେ ଗୋଟେ ବାଉଲିଟେ ନେବା, ବାଟି ରଖିଥିବା ବେଟରକୁ ସେ ବାଉଲିରେ ଦେଇଦେବା। କଟା ହୋଇଥିବା ବେଟରରେ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହୋଇ ରଖିଥିବା ମସଲାଟିକୁ ଆମେ ଫୁଲ ଭିତରେ ଦେବା। ଫୁଲ ପାଖୁଡ଼ାଟି ଭଲ ଭାବରେ ବନ୍ଦ କରିଦେବା, କାହିଁକି ନା ମସଲାଟି ବାହାରକୁ ଆସିଯାଇପାରେ। ଏହିପରି ଭଲ ଭାବରେ ଗୋଟେ ଗୋଟେ ଫୁଲକୁ ମସଲା ଦେଇ ତାକୁ ସାଇଜ୍ କରି ରଖିବା। ତାପରେ ଗ୍ୟାସରେ ତାୱାଟିକୁ ବସେଇଦେବା। ତାୱା ଗରମ ହେଲେ ତାକୁ ତେଲ ଦେବା। ତେଲ ଗରମ ହେଇ ଆସିଲେ ପ୍ରସ୍ତୁତ କରି ରଖିଥିବା ବୋଇତାଳୁ ଫୁଲଟି ବେଟରରେ ବୁଡ଼େଇ ତାୱାରେ ପକାଇଦେବା। ଗୋଟିଏ ଗୋଟିଏ କରି ତାୱା ଉପରେ ଥୋଇଦେବା, ପକାଇଦେବା। ଫୁଲର ଗୋଟିଏ ସାଇଡ଼୍ ହୋଇ ଆସିଲାଣି, ତାକୁ ଆର ପଟକୁ ଓଲଟେଇ ଦେବା। ପ୍ରସ୍ତୁତ ହେଲାଣି ଆମର ବୋଇତାଳୁ ଫୁଲ ଚପ୍। ତାକୁ ଏଥର ପ୍ଲେଟକୁ ବାହାର କରିନେବା। ତେବେ ପ୍ରସ୍ତୁତ ହୋଇଗଲା ଆମର ବୋଇତାଳୁ ଫୁଲ ଚପ୍। ତେବେ ନିଶ୍ଚୟ ଏହି ଉପାୟରେ ବୋଇତାଳୁ ଫୁଲଟିକି ଆପଣମାନେ ବନେଇ ଖାଆନ୍ତୁ, ମୋ ସହିତ ସେୟାର ବି କରନ୍ତୁ। ତେବେ ଆଜି ରହୁଛି, ପୁଣି ଆସିବି ନୂଆ ଟେଷ୍ଟି ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।